Hi friends, welcome back to my channel. ଆଜି ମୁଁ ମୋ ବ୍ଲଗ୍ରେ ଆପଣମାନଙ୍କୁ ଏମିତି ଗୋଟେ ମନ୍ଦିର ଦେଖେଇବି, ଯାହାକି ହାଇଦ୍ରାବାଦର ଗୋଟେ ବହୁତ ସୁନ୍ଦର ମନ୍ଦିର। ଆମେ ଆଜି ସନ୍ଧ୍ୟାରେ ବୁଲିବା ପାଇଁ ଆସିଛୁ। ତା'ର ପୁରା ପ୍ଲେସ୍ଟା ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଯିବା, ସବୁ ଠାକୁରଙ୍କୁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଏଇଟା ହେଲା ମନ୍ଦିର ବାହାରର ଦୃଶ୍ୟଟା। ଚାରିକଡ଼େ ତାର ପାଚେରୀ। ଏଇଟା ପ୍ରବେଶ ଦ୍ୱାର ଗେଟ୍। ଆପଣମାନଙ୍କୁ ମୁଁ ଯିବି, ଦେଖେଇବି ଏବେ କେତେ ସୁନ୍ଦର ଭାବରେ ମନ୍ଦିରଟା ହେଇଛି। ପୁରା ଯେମିତି କୋଣାର୍କର କାରୁକାର୍ଯ୍ୟ ହେଇଥାଏ, ଖୋଦିତ ହେଇଥାଏ ମୂର୍ତ୍ତି, ଏଠି ସବୁ ପଥରର କାମ ହେଇଛି। କାନ୍ଥ କତୁରୁ ଆରମ୍ଭ କରିକି ତଳିକୁ ପାଖରୁ ଠାକୁର ମୂର୍ତ୍ତି ପର୍ଯ୍ୟନ୍ତ ସବୁ ପଥରରେ ସବୁ କିଛି ହେଇଛି। ଛୋଟ ମନ୍ଦିର ହେଲେ ବି ବହୁତ ସୁନ୍ଦର ହେଇଛି। ଇଏ ହେଉଛି ମୋ ଫ୍ୟାମିଲି। ଏଇଟା ହେଉଛି ଶିବ ଟେମ୍ପଲ୍, ଶିବ ମନ୍ଦିର। ଏଇଠି ଜଣେ ମା ଅଛନ୍ତି, ମୁଁ ତ ଜାଣିପାରୁନି ତେଲୁଗୁରେ କେଉଁ ଠାକୁର, ଯାହା ବି ହଉ ସେ ଜଣେ ମା, ତାଙ୍କୁ କୋଟି କୋଟି ପ୍ରଣାମ। ଦେଖନ୍ତୁ କାନ୍ଥ ଗୁଡ଼ାକ କେମିତି ପଥରରେ ଖୋଦିତ ହେଇଛି, କେମିତି ଡିଜାଇନ୍ ସବୁ ହେଇଛି ଫୁଲରେ, ଭଲ ଭାବେ ଦେଖନ୍ତୁ। ମନ୍ଦିର ଉପରେ ଝୁମର ବି ଲାଗିଛି। ସବୁ କିଛି ସିମେଣ୍ଟ କଲର୍ରେ ହେଇଛି, ଅଲଗା କିଛି କଲର୍ ଦିଆହେଇନି, ତଥାପି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏଠି ନନା ବସିଛନ୍ତି। ଏଠି ଦାନ ବାକ୍ସ ଅଛି, ଯାହାର ଯାହା ଇଚ୍ଛା ଯିଏ ଯେତେ ପାରିବ ଦେଇକି ପ୍ରଣାମ କରିବ। ଏଠି ହେଇଛି ଶିବଲିଙ୍ଗ, ଭଗବାନ ଶିବଙ୍କର ଲିଙ୍ଗ ଏଟା। ଏପଟେ ତ ଜାଣିପାରୁଥିବେ ପ୍ରଭୁ ଗଜାନନ ବିଘ୍ନ ବିନାଶକ ପ୍ରଭୁ ଗଣେଶଙ୍କର ମୂର୍ତ୍ତି। କୋଟି କୋଟି ପ୍ରଣାମ ପ୍ରଭୁ। ଏବେ ଯିବା ନେକ୍ସଟ ଠାକୁରଙ୍କ ପାଖକୁ। ଏଇଟା ହେଲା, ଏଟା ପ୍ରବେଶ କରିବା ପାଇଁ ଦ୍ୱାର, ଏଟା ବାହାରିବା ପାଇଁ ଦ୍ୱାର। ଏଇଟା ଆଉ ଗୋଟେ, ଏଇଟା ହେଲା ବଜରଙ୍ଗବାଲି ପ୍ରଭୁ ହନୁମାନଙ୍କର ମନ୍ଦିର। ମହାବୀର ସଙ୍କଟମୋଚନ ଭଗବାନ ହନୁମାନଙ୍କର ମୂର୍ତ୍ତି ଇଏ। ପ୍ରଭୁ ସବୁ ସଙ୍କଟ ଦୂର କରନ୍ତୁ ପ୍ରଭୁ। ଡିଜାଇନ୍ ଦେଖନ୍ତୁ କେମିତି ୱାଲ୍ ଗୁଡ଼ାକରେ ହେଇଛି, କାନ୍ଥ ମାନଙ୍କରେ, ଖମ୍ବ ମାନଙ୍କରେ ସବୁ ଡିଜାଇନ୍ ଗୁଡ଼ା ଦେଖନ୍ତୁ। ଏଠି ବି ରହିଛି ଦାନ ବାକ୍ସ। ମନ୍ଦିର ବେଶୀ ଆଜି ଗହଳି ନାହିଁ, ପୁରା ଫାଙ୍କା ଅଛି। ଇଏ ହେଉଛି ଆଉ ଗୋଟେ ମନ୍ଦିର, ଠାକୁରଙ୍କ ମନ୍ଦିର। କିନ୍ତୁ ଏଠି କେଉଁ ଠାକୁର ଅଛନ୍ତି ମୁଁ ଜାଣିପାରୁନି। ନନା ମନ୍ଦିର ଦ୍ୱାର କିନ୍ତୁ ବନ୍ଦ କରିଦେଲେ, ପହଡ଼ ପଡ଼ିଗଲା। ଯାହା ହଉ ଆପଣମାନଙ୍କୁ ଦୁଇଟା ଠାକୁରଙ୍କୁ ଦେଖେଇଦେଲି। ଡିଜାଇନ୍ ଗୋଟେ ଦେଖନ୍ତୁ। ଆଉ ଏଇଟା ଗୋଟେ ହେଇଛି ମଣ୍ଡପ ଟାଇପ୍ର। ଆଉ ମନ୍ଦିର କାମ ଗୁଡ଼ା ସବୁ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପ୍ରିଣ୍ଟ ଟାଇପ୍ର ହେଇଛି କାନ୍ଥରେ। ରାତିରେ ତ ଏତେ କ୍ଲିଅର ଦେଖାଯାଉନି, ଯାହା ବି ଦେଖାଯାଉଛି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଏଟା ବି କେଉଁ ଠାକୁର ମୁଁ ଜାଣିପାରୁନି, ଅନ୍ଧାର ଠିକ୍ସେ ଦେଖା ବି ଯାଉନି। କିନ୍ତୁ ଠାକୁରଙ୍କୁ ବୋଧେ ତେଲ ଢଳା ହେଇ ତେଲରେ ବୋଧେ ପୂଜା କରାଯାଏ, ସେଥିପାଇଁ ତାଙ୍କ ଚାରିକଡ଼େ ତେଲ ଚାରିକଡ଼େ। ମୁଁ ତ ଚାରିକଡ଼େ ବୁଲିକି ଠାକୁରଙ୍କୁ ପ୍ରଣାମ କରୁଥିଲି। ବହୁତ ତେଲ ହେଇଛି। ଏ ପ୍ଲେସ୍ରେ ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ହେଇଛି ନୁହଁ? ବୃଷଭ, ଶିବଲିଙ୍ଗ ପାଚେରୀ ମାନଙ୍କର ହେଇଛି। ବୃଷଭ ଶିବଲିଙ୍ଗ, ବୃଷଭ ଶିବଲିଙ୍ଗ, ଶିବଙ୍କର ପ୍ରିୟ ଯାହା। ବାକି ମୋତେ ଏଇ ଏଣ୍ଟ୍ରି ଗେଟ୍ର ଡିଜାଇନଟା ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଆପଣମାନେ ଭଲ କି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏଣ୍ଟ୍ରି ଗେଟ୍ର ଡିଜାଇନ ଗୁଡ଼ା। ସବୁ ଦେବାଦେବୀଙ୍କର ଡିଜାଇନ ହେଇଛି, ବହୁତ ସୁନ୍ଦର ହେଇଛି।
ମୁଁ ଜାଣିନି, ସେଟା କିଏ ଜାଣିଥିବ।